ଏଣିକି ମଦ୍ରାସାରେ ପଢାଯିବ ରାମାୟଣ। ମୁସଲିମ ପିଲାଙ୍କୁ ଦିଆଯିବ ସଂସ୍କୃତ ଶିକ୍ଷା। ୱାକଫ ବୋର୍ଡ ନେଲା ବଡ଼ ନିଷ୍ପତ୍ତି। ପ୍ରଭୁ ଶ୍ରୀରାମଙ୍କ ଚରିତ୍ର ଜାଣିବେ ସବୁ ପିଲା। ହଁ ଦର୍ଶକ ବନ୍ଧୁ, ସାଧାରଣତଃ ମଦ୍ରାସାରେ ମୁସଲିମ ପିଲାମାନେ ଧାର୍ମିକ ପାଠ ପଢ଼ିଥାନ୍ତି। ହେଲେ ଏଣିକି ମଦ୍ରାସାରେ ରାମାୟଣ ମଧ୍ୟ ପଢ଼ାଯିବ। ଆଉ ପିଲାମାନଙ୍କୁ ନିଜ ସଂସ୍କୃତି ସହିତ ଯୋଡ଼ିବାରେ ଏହା ସହାୟକ ହେବ। ମଦ୍ରାସାରେ ରାମାୟଣ ଶିକ୍ଷା ଦେବା ପାଇଁ ସ୍ୱତନ୍ତ୍ର ଶିକ୍ଷକଙ୍କୁ ମଧ୍ୟ ନିଯୁକ୍ତି ଦିଆଯିବ, ଯାହା ମାଧ୍ୟମରେ ପିଲାମାନେ ପୁସ୍ତକରୁ ଜ୍ଞାନ ଆହରଣ କରିବେ ଏବଂ ଶ୍ରୀରାମଙ୍କ ଚରିତ୍ର ବିଷୟରେ ଜାଣିପାରିବେ। ଏହା ପୂର୍ବରୁ ମଧ୍ୟ ମଦ୍ରାସାରେ ପିଲାମାନଙ୍କୁ ସଂସ୍କୃତ ଶିକ୍ଷା ଦେବା ବିଷୟରେ ଆଲୋଚନା ହୋଇଥିଲା, ଯେଉଁଥିରେ ମୁସଲିମ ମୌଲାନାମାନଙ୍କ ପକ୍ଷରୁ ତୀବ୍ର ବିରୋଧ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଏହି ପ୍ରସଙ୍ଗରେ ଗୋଟିଏ ପାଦ ଆଗକୁ ବଢ଼ି ମଦ୍ରାସାରେ ରାମାୟଣ ଶିକ୍ଷା ଦେବାକୁ ଘୋଷଣା କରାଯାଇଛି। ହଁ ଆଜ୍ଞା, ଏଣିକି ଉତ୍ତରାଖଣ୍ଡ ମଦ୍ରାସାରେ ପଢାଯିବ ରାମାୟଣ। ଏ ସମ୍ପର୍କରେ ନିଷ୍ପତ୍ତି ନେଇଛି ଉତ୍ତରାଖଣ୍ଡ ୱାକଫ ବୋର୍ଡ। ୱାକଫ ବୋର୍ଡର ଅଧ୍ୟକ୍ଷ ସାଦାବ ଶମ୍ସ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ୱାକଫ ବୋର୍ଡ ଅଧୀନରେ ଥିବା 117ଟି ମଦ୍ରାସାରେ ଆମେ ପିଲାମାନଙ୍କୁ ସଂସ୍କୃତ ଶିକ୍ଷା ଦେବୁ ଏବଂ ସେମାନଙ୍କୁ ରାମାୟଣର ଶିକ୍ଷା ମଧ୍ୟ ଦେବୁ, ଯାହାଦ୍ୱାରା ପିଲାମାନେ ସେମାନଙ୍କ ସଂସ୍କୃତି ସହିତ ଯୋଡ଼ି ହୋଇପାରିବେ। ସେମାନେ ଏଥିପାଇଁ ରାମାୟଣ ପଢ଼ିବା ଉଚିତ, କାରଣ ସେମାନେ ନିଜ ଇତିହାସ ବିଷୟରେ ସଚେତନ ହେବା ଉଚିତ। ଏହି ପିଲାମାନେ ସଂସ୍କୃତ ସହିତ ବେଦ, ପୁରାଣ ଏବଂ ରାମାୟଣ ବିଷୟରେ ମଧ୍ୟ ଜାଣିପାରିବେ। ଏହା ପୂର୍ବରୁ ମଧ୍ୟ ଉତ୍ତରାଖଣ୍ଡର ମଦ୍ରାସାରେ ପିଲାମାନଙ୍କୁ ସଂସ୍କୃତ ଶିକ୍ଷା ପ୍ରଦାନ ବିଷୟରେ ଆଲୋଚନା ହୋଇଥିଲା। ହେଲେ ଏଥିରେ କିଛି ମୌଲାନା ଏବଂ ମୌଲବୀଙ୍କ ବିରୋଧାଭାସ ଦେଖିବାକୁ ମିଳିଥିଲା। କିନ୍ତୁ ଏବେ ଏହାକୁ କାର୍ଯ୍ୟକାରୀ କରାଯିବା ସହ ମଦ୍ରାସାରେ ରାମାୟଣ ଶିକ୍ଷା ଦେବାକୁ ଘୋଷଣା କରାଯାଇଛି। ଉତ୍ତରାଖଣ୍ଡ ୱାକଫ ବୋର୍ଡ ଅଧୀନରେ ଥିବା 117ଟି ମଦ୍ରାସାରେ ପିଲାମାନଙ୍କୁ ରାମାୟଣ ଶିକ୍ଷା ଦିଆଯିବ ବୋଲି ମଦ୍ରାସା ବୋର୍ଡର ଅଧ୍ୟକ୍ଷ ସାଦାବ ଶମ୍ସ ଘୋଷଣା କରିଛନ୍ତି। ରାମାୟଣ ଶିକ୍ଷା ଦେବା ପାଇଁ ମଦ୍ରାସାରେ ସ୍ୱତନ୍ତ୍ର ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯିବ, ଯାହା ମାଧ୍ୟମରେ ପିଲାମାନେ ପୌରାଣିକ ଶିକ୍ଷା ଲାଭ ସହିତ ପ୍ରଭୁ ଶ୍ରୀରାମଙ୍କ ବିଷୟରେ ମଧ୍ୟ ଜାଣିପାରିବେ। ଏହା ପୂର୍ବରୁ ସାଦାବ କହିଥିଲେ ଯେ ବର୍ତ୍ତମାନ ଠାରୁ ମଦ୍ରାସାରେ ସଂସ୍କୃତ ଶିକ୍ଷା ମଧ୍ୟ ଦିଆଯିବ। ଏପରିକି ମଦ୍ରାସାରେ ପିଲାମାନଙ୍କୁ ବେଦ ବିଷୟରେ ଜ୍ଞାନ ପ୍ରଦାନ କରାଯିବ। ୱାକଫ ବୋର୍ଡର ଚେୟାରମ୍ୟାନଙ୍କ କହିବା କଥା ହେଉଛି, ମଦ୍ରାସାରେ ରାମାୟଣ ଶିକ୍ଷା ଦେବା ଦ୍ୱାରା ପିଲାମାନଙ୍କ ଚରିତ୍ର ଗଠନ ଦିଗରେ ଏହା ସହାୟକ ହେବ ଏବଂ ରାମାୟଣ ପଢ଼ିବା ଦ୍ୱାରା ପିଲାମାନେ ସେମାନଙ୍କ ସଂସ୍କୃତି ସହିତ ଯୋଡ଼ି ହେବାର ସୁଯୋଗ ପାଇବେ। ତେବେ ସାଦାବ ଶମ୍ସଙ୍କ ଏହି ବିବୃତ୍ତି ପରେ ରାଜନୈତିକ ମହଲରେ ମଧ୍ୟ ଉଷ୍ମତା ଦେଖାଦେଇଛି। Bureau report, Odisha Bhaskar.